ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ କାରକ ଦ୍ରବ୍ୟଟିକୁ ଆପଣଙ୍କ ସହ ସେୟାର କରିବା ପାଇଁ ଯାଉଛି, ଏହାକୁ ଯଦି ଆପଣମାନେ ମାତା ଲକ୍ଷ୍ମୀଙ୍କର କୌଣସି ବିଶେଷ ପୂଜନ ତିଥି ଯେଭଳିକି ଧନତେରସ, ଦୀପାବଳି, ମାଣବସା ଗୁରୁବାର, ଏଇଭଳି ଯଦି କୌଣସି ବିଶେଷ ପୂଜନ ତିଥି ହେଉ କିମ୍ବା ଯେକୌଣସି ଅମାବାସ୍ୟା କିମ୍ବା ପୂର୍ଣ୍ଣିମାରେ ହେଉ, ଯଦି ଏହାକୁ ଆପଣମାନେ ଏହି ସ୍ୱତନ୍ତ୍ର ବିଧି ମତେ ଯାହାକି ମୁଁ ଭିଡ଼ିଓ ଭିତରେ ଆପଣଙ୍କୁ ପ୍ରଦତ୍ତ କରୁଛି, ଯଦି ତାହାର ବ୍ୟବହାର କରନ୍ତି, ତେବେ ଆପଣଙ୍କର ସମସ୍ତ ମନି ବ୍ଲକେଜ ଗୁଡ଼ିକ ଅକସ୍ମାତ ଖୋଲିଯିବା ପାଇଁ ବସିଥାଏ। ଫଳସ୍ୱରୂପ ଆପଣଙ୍କର ସର୍ବଦିଗରୁ ଧନ ଆସିବାର ମାର୍ଗ ଗୁଡ଼ିକ ଉନ୍ମୋଚିତ ହୋଇଥାଏ, ଯାହାଦ୍ୱାରା କି ଆପଣମାନେ ଯଦି ଚାକିରି ଆଶାୟୀ ଥାଆନ୍ତି, ଆଜି ପର୍ଯ୍ୟନ୍ତ ଚାକିରି ପାଉନଥାନ୍ତି, ତେବେ ଆପଣଙ୍କର ଚାକିରି କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇଥାଏ। କିମ୍ବା ବାଣିଜ୍ୟ ବ୍ୟବସାୟ କେଉଁଠି ଖୋଲିବା ପାଇଁ ଚାହୁଁଥିଲେ ଆପଣଙ୍କୁ ସେଇଭଳି ଏକ ଭଲ ସ୍ଥାନ ଏବଂ ସେଇଭଳି ଏକ ଭଲ ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନ ଆପଣଙ୍କର କପାଳରେ ଢୁକିଥାଏ। କିମ୍ବା ଯଦି ଆପଣ ପୂର୍ବରୁ କେଉଁଠି ବାଣିଜ୍ୟ ପ୍ରତିଷ୍ଠାନ କରିକି ବସିଛନ୍ତି, ମାତ୍ର ଆପଣଙ୍କ ଭଲ କାରବାର ହେଉନାହିଁ, ତେବେ ଆପଣମାନେ ଏହି ବିଧିଟିକୁ ପ୍ରୟୋଗ କରିବା ମାତ୍ରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଦ୍ରୁତ ଅଗ୍ରଗତି ଘଟିଥାଏ, ଯାହାଦ୍ୱାରା ଆପଣଙ୍କ ପାଖକୁ ଧନ ଆସିବା ଫଳରେ ଆପଣ ଯଦି ପୂର୍ବରୁ କେଉଁଠି ଋଣ କରଜରେ ବୁଡ଼ିକି ରହିଥିବେ, ତେବେ ତାହା ତତ୍କାଳ ଶୁଝିବା ପାଇଁ ଆପଣଙ୍କ ପାଖରେ ସେଇଭଳି ରାଶି ଜମା ହୋଇଯାଏ। ଏପରିକି ଯଦି ଆପଣଙ୍କ ଠାରୁ କେହି ଧାର ଉଧାର ଟଙ୍କା ନେଇକି ମଧ୍ୟ ଫେରସ୍ତ ଦେଉନଥାଏ, ଏହି ବିଧିଟିକୁ କରିବା ମାତ୍ରେ ସେ ବ୍ୟକ୍ତିଟି ଆପଣା ଛାଏଁ ଯାଚିକରି ସୁଧ ମୂଳ ସହିତ ଫେରିଥାଏ। ଅର୍ଥାତ୍ ଆପଣଙ୍କ ଧନ ଟଙ୍କା ପଇସା ଜନିତ ସମସ୍ତ ସମସ୍ୟାର ଏକ ଅପୂର୍ବ ସମାଧାନ ଏହି ତନ୍ତ୍ରୋକ୍ତ ବିଧିଟି କରିଥାଏ, ଯାହାକି ମୁଁ ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅତ୍ୟନ୍ତ ଧ୍ୟାନ ସହକାରେ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିପାରିବେ। ଏବଂ ଯଦି ଧନଜନିତ ଆପଣ କୌଣସି ସମସ୍ୟାରେ ଛନ୍ଦି ହୋଇ ପଡ଼ିଛନ୍ତି ଏବଂ ସେଥିପାଇଁ ଆପଣଙ୍କର ଜୀବନକୁ ମୂଲ୍ୟହୀନ ମନେ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଏଇଠୁ ହିଁ ଭାଗ୍ୟର ସୂର୍ଯ୍ୟୋଦୟ ଘଟିବ। ଏବେ ଆସନ୍ତୁ ନଜର ପକାଇବା ଏହି ସହଜ ତନ୍ତ୍ରୋକ୍ତ ବିଧିଟିକୁ ଆପଣମାନେ କିଭଳି ପାଳନ କରିବେ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ସମସ୍ତ ଧନରତ୍ନ ଟଙ୍କା ପଇସାର ଅଭାବ ଅଚିରେ ଦୂରୀଭୂତ ହେବା ପାଇଁ ଲାଗିବ। ତେବେ ଯାହାଟା ମୁଁ ଆପଣମାନଙ୍କ ସହ ସେୟାର କରିଥିଲି, ଆପଣମାନେ ଏହାକୁ ମାତା ଲକ୍ଷ୍ମୀଙ୍କର କୌଣସି ବିଶେଷ ପୂଜନ ତିଥି ଯେଭଳିକି ଧନତେରସ, ଦୀପାବଳି, ମାଣବସା ଗୁରୁବାର, ଏଇଭଳି ତିଥିରେ ଆପଣମାନେ ଏହାକୁ ପ୍ରୟୋଗ କରିବେ। କିମ୍ବା ଏହି ତିଥିମାନଙ୍କର ଅଭାବରେ ଆପଣ ଯେକୌଣସି ଅମାବାସ୍ୟା ହେଉ କିମ୍ବା ପୂର୍ଣ୍ଣିମା ହେଉ, ଆପଣ ଏହାକୁ ପ୍ରୟୋଗ କରିବେ। ତେବେ ଯେବେ ମଧ୍ୟ ଆପଣ ଏହାକୁ ପ୍ରୟୋଗ କରିବେ, ସନ୍ଧ୍ୟାଠାରୁ ରାତ୍ରି 10ଟା 11ଟା ମଧ୍ୟରେ ହିଁ ପ୍ରୟୋଗ କରିବେ, ଏହାକୁ ମନେ ରଖିଥିବେ। ତେବେ ଆପଣମାନଙ୍କୁ ଏହି ବିଧିଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆପଣଙ୍କୁ ପ୍ରଥମତଃ ଯାହା ଆବଶ୍ୟକ ହେବ ସେ ହେଉଛି ଆପଣଙ୍କର 3 ଗୋଟି ଅଁଳା କୋଳି, ଯାହାକି ଆପଣଙ୍କର ହାଟ ବଜାର ମାନଙ୍କରୁ ସଂଗ୍ରହ କରିପାରିବେ, କିମ୍ବା ଯେଉଁମାନେ କବିରାଜ ଆୟୁର୍ବେଦିକ ପ୍ରଡ଼କ୍ଟ ବିକ୍ରୟ କରନ୍ତି ତାଙ୍କ ସହ ଯୋଗାଯୋଗ କଲେ ମଧ୍ୟ ଆପଣ ଏଇ 3 ଗୋଟି କଞ୍ଚା ଅଁଳା କୋଳିକି ସଂଗ୍ରହ କରିପାରିବେ। କିମ୍ବା ଯଦି ଆପଣଙ୍କର ଘର ବାଡ଼ି କିମ୍ବା ଆଖପାଖରେ କେଉଁଠି ଅଁଳା ଗଛ ଥାଏ, ଆପଣ ସେଠାରୁ ମଧ୍ୟ 3 ଗୋଟି ଅଁଳା କୋଳିକୁ ଆଣିବେ। ପ୍ରଥମେ ଆପଣ ଏଇ 3 ଗୋଟି ଅଁଳା କୋଳିକୁ ଆଣନ୍ତୁ ଏବଂ ତା ପରବର୍ତ୍ତୀ ଜିନିଷ ଆପଣଙ୍କୁ ଆବଶ୍ୟକ ପଡ଼ିବ ସେ ହେଉଛି ତୁଳସୀ ପତ୍ର। ତୁଳସୀ ପତ୍ର ଆପଣଙ୍କର ଆବଶ୍ୟକତା ଅନୁସାରେ ଆଣିବେ, ତା ପାଇଁ କୌଣସି ବିଧି ଏତିକି ସଂଖ୍ୟକ ନାହିଁ। ତେବେ ଏଇ 2 ଗୋଟି ଜିନିଷକୁ ଆପଣ ପ୍ରଥମେ ସଂଗ୍ରହ କରିନିଅନ୍ତୁ ଏବଂ ତାକୁ ଆପଣଙ୍କର ଶୁଦ୍ଧ ଜଳରେ ଧୋଇକିରି ଏବଂ ପଥର ଶିଳରେ ବାଟିକିରି ଏବଂ ତାକୁ ଗୋଟେ ଶୁଦ୍ଧ କପଡ଼ାରେ ଚିପୁଡ଼ିକିରି ଆପଣ ଏଇ 2 ଗୋଟି ଅଁଳା ଏବଂ ତୁଳସୀ ପତ୍ରର ରସ କିଛି ବାହାର କରନ୍ତୁ ଏବଂ ତାକୁ ଗୋଟିଏ ଡିବାରେ ରଖନ୍ତୁ। ଏହାପରେ ଆପଣଙ୍କର ସମ୍ପୂର୍ଣ୍ଣ ଏହି ବିଧିଟିକୁ ପାଳନ କରନ୍ତୁ। କିଭଳି କରିବେ? ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର ଫଟୋମୂର୍ତ୍ତି ସାମ୍ନାରେ ବସନ୍ତୁ, କୌଣସି ଗୋଟିଏ ହଳଦିଆ ଆସନ ପକେଇକି ବସନ୍ତୁ, ଧୂପ ଦୀପ ନୈବେଦ୍ୟ ପ୍ରଦାନ କରନ୍ତୁ। ମାତା ଲକ୍ଷ୍ମୀ ଶ୍ରୀହରି ବିଷ୍ଣୁଙ୍କୁ ଶ୍ୱେତଚନ୍ଦନର ଲେପ ପ୍ରଦାନ କରନ୍ତୁ। ଆପଣ ଯେଉଁଭଳି ସମସ୍ୟାରେ ଅଛନ୍ତି ସେ ସମସ୍ୟାରୁ ଶୀଘ୍ର ଉଧୁରିବା ପାଇଁ ମାତା ଏବଂ ଶ୍ରୀହରି ବିଷ୍ଣୁଙ୍କୁ ଆପଣ ମନେ ମନେ ପ୍ରାର୍ଥନା କରନ୍ତୁ। ଏବଂ ଏଇ ଯେଉଁ ଡିବାରେ ଆପଣଙ୍କର ଏଇ 2 ଗୋଟି ଅଁଳା ଏବଂ ତୁଳସୀ ପତ୍ର ରସକୁ ରଖିଛନ୍ତି, ସେ ଡିବାଟିକୁ ମାତା ଲକ୍ଷ୍ମୀଙ୍କର ଚରଣ ତଳେ ରଖନ୍ତୁ। ଏବଂ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏ ମନ୍ତ୍ରକୁ ଆପଣ ସେଇଠି 108 ବାର କୌଣସି ଗୋଟେ ଗଣନ ସାମଗ୍ରୀର ବ୍ୟବହାର କରିକିରି ଆପଣ ଜପନ କରନ୍ତୁ। ଯଦି ମାଳା ବ୍ୟବହାର କରିବା ପାଇଁ ଚାହିଁବେ, ତେବେ ଆପଣ ହଳଦୀର ମାଳାକୁ ବ୍ୟବହାର କରିପାରିବେ, ତୁଳସୀର ମାଳାକୁ ମଧ୍ୟ ବ୍ୟବହାର କରିପାରିବେ। ତେବେ ମାଳାଟି ଆପଣଙ୍କର ସିଦ୍ଧ ହୋଇଥିବା ଦରକାର ଏବଂ ଆପଣଙ୍କର ନାମ ଏବଂ ଗୋତ୍ରରେ ତାହା ସିଦ୍ଧ ହୋଇଥିବା ଦରକାର। ଯଦି ମାଳା ଆପଣଙ୍କ ପାଖରେ ନଥାଏ କିମ୍ବା ମାଳା ଆପଣ ନ ନେବା ପାଇଁ ଚାହାନ୍ତି, ତେବେ ମୁଗ, ବିଡ଼ି, ଗୁଆ ଏଇଭଳି ଗଣନ ସାମଗ୍ରୀ ମଧ୍ୟ ଆପଣ ବ୍ୟବହାର କରିକିରି ଏହି ମନ୍ତ୍ର ଉଚ୍ଚାରଣ କରିପାରିବେ। ମନ୍ତ୍ରଟି ଆପଣଙ୍କର ରହୁଛି ଏକ ବୀଜ ମନ୍ତ୍ର, ଯାହାକି ମାତା ଲକ୍ଷ୍ମୀଙ୍କର ଯେତେ ମଧ୍ୟ ମନ୍ତ୍ର ଅଛି ସମସ୍ତଙ୍କ ମଧ୍ୟରେ ସାର। ମନ୍ତ୍ରଟି ହେଉଛି ଆପଣଙ୍କର ଶ୍ରୀମ, ସ ର ଫଳା ଦୀର୍ଘିକାର ଅନୁସ୍ୱାର ଶ୍ରୀମ। ଏହି ଶ୍ରୀମ ବୀଜ ମନ୍ତ୍ରକୁ ଆପଣ ସେଇଠି 108 ବାର ଉଚ୍ଚାରିତ କରିବାର ଅଛି। ଆପଣଙ୍କର ଡବାରେ ଯେଉଁ ରସ ରଖିଛନ୍ତି, ସେ ରସକୁ ଆପଣମାନେ ଚାହିଁକିରି ଆପଣ ଶ୍ରୀମ ବୀଜ ମନ୍ତ୍ରକୁ ସେଇଠି 108 ବାର ଜପନ କଲେ ଆପଣଙ୍କ ସେ ରସଟି ସିଦ୍ଧ ହୋଇଯିବ। ଏହାପରେ ଆପଣମାନେ ଯଥାରୀତି ପୂଜାବିଧି ସାରିକିରି ସେଇ ଡବାଟିକୁ ନେଇକରି ଆପଣଙ୍କର ଯେଉଁ ଘରେ ବସବାସ କରୁଛନ୍ତି, ସେଇ ଘରେ ଏଇ ଡବାଟିକୁ ନେଇ ରଖିବେ ଏବଂ ରଖିକିରି ପ୍ରତ୍ୟହ ସକାଳ ସ୍ନାନ ପରେ ଥରେ ଏବଂ ରାତ୍ରିରେ ଶୋଇବା ପୂର୍ବରୁ ଥରେ ଏହାକୁ ନେଇ ଆପଣଙ୍କର ଯେଉଁ ଥାର୍ଡ଼ I point ଅଛି, ସେ ଥାର୍ଡ଼ I point ବା ତ୍ରିନେତ୍ର ସ୍ଥାନ, ଯାହାକି ଆପଣଙ୍କର ଦୁଇ ଆଖିର ମଝି ଏବଂ କପାଳର ମଧ୍ୟବର୍ତ୍ତୀ ସ୍ଥାନରେ ଆପଣ ଏହାକୁ ତିଳକ ହିସାବରେ ଲଗାଇବେ। ଏହିଭଳି ଭାବରେ ପ୍ରତ୍ୟହ ସକାଳ ସ୍ନାନ ପରେ ଥରେ ଏବଂ ରାତ୍ରିରେ ଶୟନ ପୂର୍ବରୁ ଥରେ ଆପଣଙ୍କ ନିଜର କପାଳର ତ୍ରିନେତ୍ର ସ୍ଥାନରେ ଏହାକୁ ଲଗାନ୍ତୁ ଏବଂ ମାତା ଲକ୍ଷ୍ମୀ ଶ୍ରୀହରି ବିଷ୍ଣୁଙ୍କୁ ମନେ ମନେ ସେଇଭଳି ପ୍ରାର୍ଥନା କରୁଥାନ୍ତୁ। ଆପଣଙ୍କର ଯେଉଁ ଧନଜନିତ କଷ୍ଟ ସମସ୍ୟାରେ ପଡ଼ିଛନ୍ତି, ସେଥିରୁ କିଭଳି ଶୀଘ୍ର ଉଦ୍ଧାର ପାଇବେ ତାକୁ ମନେ ମନେ ଜଣାନ୍ତୁ। ଦେଖିବେ ଏକ ଚମତ୍କାର ଘଟିବ। ଏହି କ୍ରିୟାରେ ବିଫଳତା ଆଜି ପର୍ଯ୍ୟନ୍ତ ଘଟିନାହିଁ। ଯେଉଁମାନେ ଏଇଭଳି ଧନତେରସ ତିଥି ହେଉ, ଦୀପାବଳି ତିଥି ହେଉ କିମ୍ବା ମାଣବସା ଗୁରୁବାର ହେଉ ଅଥବା ଏହିମାନଙ୍କର ଅଭାବରେ ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ରାତିରେ ଏଇଭଳି କ୍ରିୟାଟିକୁ ସଠିକ୍ ଭାବରେ ସମ୍ପାଦନ କରିକିରି ଏହି ରସକୁ ତିଳକ ଘେନିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଧନରତ୍ନ ଟଙ୍କା ପଇସା ଜନିତ ଅଭାବ ଅଚିରେ ଦୂରୀଭୂତ ହୋଇଛି, ଚାକିରି ପ୍ରାପ୍ତ ମଧ୍ୟ ହୋଇଛି, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହୋଇଛି, ଧାର ଉଧାର ଟଙ୍କାକୁ ସେମାନେ ଫେରସ୍ତ ପାଇବା ସହ ଋଣ କର୍ଜରୁ ମଧ୍ୟ ସେମାନେ ଖୁବ୍ ଶୀଘ୍ର ପରିଶୋଧ କରିପାରିଛନ୍ତି। ଆପଣମାନେ କେବଳ ସରଳ ବିଶ୍ୱାସ ଭକ୍ତିରେ ଏହି କ୍ରିୟାଟିକୁ ସମ୍ପାଦନ କରନ୍ତୁ, ଦେଖିବେ ଅତ୍ୟନ୍ତ ଚମତ୍କାର ଫଳ ଆପଣମାନେ ପାଇବେ। ସମସ୍ତ ଦୁଃଖ କଷ୍ଟ କ୍ଲେଶ ଆପଣମାନଙ୍କ ଜୀବନ ମଧ୍ୟରୁ ହଟିଯିବା ପାଇଁ ଲାଗିବ। ଏହା ହେଉଛି ଏକ ଭକ୍ତି ମାର୍ଗର ସାଧନ କ୍ରିୟା। ଭକ୍ତି ମାର୍ଗ ଠାରୁ ଆଉ ବଡ଼ ମାର୍ଗ ନାହିଁ। ଆପଣଙ୍କର କଳିଯୁଗରେ ଶ୍ରେଷ୍ଠ ସାର ହେଉଛି ଭକ୍ତି ମାର୍ଗ ଏବଂ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ନାମ ଜପନ। କେବଳ ଆପଣଙ୍କର ନାମ ସ୍ମରଣ ହିଁ କଳିଯୁଗରେ ଶ୍ରେଷ୍ଠ ବୋଲିକି ଦର୍ଶାଯାଇଛି ତନ୍ତ୍ରୋକ୍ତ ଶାସ୍ତ୍ରରେ। ଅତଏବ ଆପଣ ମାତା ଲକ୍ଷ୍ମୀଙ୍କ ଉପରେ କେବଳ ଧ୍ୟାନ ରଖନ୍ତୁ, ଶ୍ରୀହରି ବିଷ୍ଣୁଙ୍କ ଉପରେ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ସମସ୍ୟାକୁ ଦୂରୀଭୂତ ହେଉ ବୋଲିକି ସେମାନଙ୍କ ପାଖରେ ଅଳି କରନ୍ତୁ। ଏବଂ ଏହି ତିଳକକୁ ଆପଣମାନେ ନିତ୍ୟ ସକାଳ ସ୍ନାନ ପରେ ଥରେ ଏବଂ ରାତ୍ରିରେ ଶୟନ ପୂର୍ବରୁ ଥରେ ତିଳକ କରିକି ଶୁଅନ୍ତୁ, ଦେଖିବେ ଆପଣଙ୍କର ଏକ ଚମତ୍କାର ନବଜାଗରଣ ନିଜ ଭିତରେ ଘଟିବ। ଯେତିକି ଆଶା ରଖୁଛନ୍ତି ଏହାର ପରିଣାମ ପାଇବା ପାଇଁ, ତାଠାରୁ ଢେର ପରିଣାମ ଆପଣମାନେ ପାଇବେ। ଖୁବ୍ ଶୀଘ୍ର କର୍ମନିଯୁକ୍ତିର ସୂଚନା ପାଇବା ସହ ଯେଉଁ ସ୍ଥଳରେ ବ୍ୟବସାୟ କରୁଛନ୍ତି, ସେ ସ୍ଥଳରେ ଆପଣଙ୍କର ଏଭଳି ଗ୍ରାହକଙ୍କର ଭିଡ଼ ଜମିବ, ଯାହାକି ଆପଣଙ୍କର ସକଳ ଧନର ଅଭାବଜନିତ ସମସ୍ୟାକୁ ଅଚିରେ ଦୂରୀଭୂତ କରିବ।